ପଂଚାୟତ ପରେ ବାଜିଲା ପୌର ନିର୍ବାଚନ ବିଗୁଲ। ମାର୍ଚ୍ଚ 24ରେ ଭୋଟ, 26ରେ ଗଣତି। 3 ମହାନଗର ସମେତ 106ଟି ପୌର ପରିଷଦରେ ହେବ ମତଦାନ। ମାର୍ଚ୍ଚ 2ରୁ 7 ନାମାଙ୍କନ, 9ରେ ଯାଞ୍ଚ। ପଂଚାୟତ ନିର୍ବାଚନରେ କାଲିଠୁ ଗଣତି। ଭୋଟ ବାକ୍ସରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରତି ବ୍ଲକରେ ଷ୍ଟ୍ରଙ୍ଗରୁମରେ ପୋଲିସର କଡ଼ା ସୁରକ୍ଷା ଭିତରେ ଭୋଟ ବାକ୍ସ। ଗଣତି ପାଇଁ ସବୁ ଜିଲ୍ଲାରେ ପ୍ରଶାସନର ପ୍ରସ୍ତୁତି। ୟୁକ୍ରେନରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାସୀ ଓଡ଼ିଆଙ୍କୁ ଉଦ୍ଧାର ପାଇଁ ନୋଡାଲ ଅଫିସର ଆଇପିଏସ୍ ରବିକାନ୍ତଙ୍କୁ ଦାୟିତ୍ୱ। ଜାରି ହେଲା ମୋବାଇଲ ନମ୍ବର ଓ ଇମେଲ। ଆମେରିକା ଏବଂ ନାଟୋ ଚେତାବନୀକୁ ବେଖାତିର। ୟୁକ୍ରେନ ରାଜଧାନୀ କିଭ୍ ମୁହାଁ ପୁଟିନ ସେନା। ସାମ୍ନାକୁ ଆସିଲା ଯୁଦ୍ଧ ବିଭୀଷିକାର ହୃଦୟ ବିଦାରକ ଚିତ୍ର। ୟୁକ୍ରେନ ରାଷ୍ଟ୍ରପତି କହିଲେ, ଆମେ ଅସହାୟ। ଭିଜିଲାନ୍ସ ଜାଲରେ ଓଏମଭିଡି ଏଏସ୍ଆଇ ହରେକୃଷ୍ଣ ନାୟକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଝାରସୁଗୁଡ଼ା, କଟକ, ପୁରୀ, ବ୍ରହ୍ମପୁରରେ ମୋଟ 6ଟି ସ୍ଥାନରେ ଚଢ଼ାଉ। କଟକସ୍ଥିତ ଘରୁ 4,46,000 ଟଙ୍କା ଜବତ।